ନମସ୍କାର, ସ୍ୱାଗତ କରୁଛି ଆଜିର କେତୋଟି ମୁଖ୍ୟ ଖବରକୁ ଆପଣମାନଙ୍କୁ। ପ୍ରଥମ ଖବରଟି ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। 16 ଜିଲ୍ଲାକୁ ଆବାସ ପ୍ଲସରେ ସାମିଲ କରିବା ପାଇଁ ଅନୁରୋଧ। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ, କିପରି କରିଛନ୍ତି ଅନୁରୋଧ, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ବିଶେଷ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଫନି ପ୍ରଭାବିତ 14ଟି ଜିଲ୍ଲାରେ 18,17,000 ଆବାସ ନିର୍ମାଣ ପାଇଁ କେନ୍ଦ୍ର ଅନୁମତି ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ବାକି 16ଟି ଜିଲ୍ଲାକୁ ମଧ୍ୟ ଆବାସ ପ୍ଲସ୍ ଆପ୍ରେ ସଂଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଜିଲ୍ଲାଗୁଡ଼ିକରେ କେବିକେ ସମେତ ଏକାଧିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିବାରୁ ଏହାକୁ ଆବାସ ପ୍ଲସ୍ ଆପ୍ରେ ସଂଯୋଗ କରିବାକୁ ଅନୁରୋଧ କରିଛନ୍ତି ନବୀନ। ଫଳରେ ରାଜ୍ୟରେ ସମସ୍ତଙ୍କ ପାଇଁ ଏକ ସୁରକ୍ଷିତ ବାସଗୃହ ସୁନିଶ୍ଚିତ କରିହେବ। ଏ ଥିଲା ଗୋଟିଏ ଖୁସି ଖବର। କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଏ ଫନି ବାତ୍ୟାରେ ପ୍ରଭାବିତ ହୋଇଥିବା ଲୋକମାନଙ୍କ ପାଇଁ ଆସିଥିବା ପକ୍କା ଘରକୁ ଆନନ୍ଦର ସହିତ ଧନ୍ୟବାଦ ଜଣାଇଛନ୍ତି ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟଙ୍କୁ। ପରବର୍ତ୍ତୀ ଖବର ରହିଛି ପେଟ୍ରୋଲ ଓ ଡିଜେଲ ଦର ସମ୍ପର୍କିତ। ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ସବୁ ଜିଲ୍ଲାରେ 100 ଉପରେ ଲିଟର ପିଛା ପେଟ୍ରୋଲ ଦର। ରାଜ୍ୟରେ ପ୍ରତିଦିନ ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲର ଦର। ସବୁ ଜିଲ୍ଲାରେ 100 ଉପରେ ଲିଟର ପିଛା ପେଟ୍ରୋଲ ଦର ରହିଛି। କାଲିମେଳା, ପାରଳାଖେମୁଣ୍ଡି, ନବରଙ୍ଗପୁର ପରି ଅଧିକାଂଶ ଅଞ୍ଚଳରେ ଡିଜେଲ ବି 100 ପାର କରିଛି। ଆଜିର ତେଲ ଦର ସହର ଓ ପେଟ୍ରୋଲ ଓ ଡିଜେଲର ପରିମାଣ ସହିତ ତାର ଟଙ୍କାର ପରିମାଣ। ପ୍ରଥମେ ରହିଛି ଭୁବନେଶ୍ୱର, ପେଟ୍ରୋଲ 100 ଟଙ୍କା ବେଳେ ଡିଜେଲ 97 ଟଙ୍କା 39 ପଇସା। ଭୁବନେଶ୍ୱର 100 ଟଙ୍କା 66 ପଇସା ପେଟ୍ରୋଲ ହୋଇଥିବା ବେଳେ ଡିଜେଲ 97 ଟଙ୍କା 39 ପଇସା। କଟକ ପେଟ୍ରୋଲ 100 ଟଙ୍କା 98 ପଇସା ହୋଇଥିବା ବେଳେ ଡିଜେଲ 97 ଟଙ୍କା 70 ପଇସା। ଭଦ୍ରକ ପେଟ୍ରୋଲ 100 ଟଙ୍କା 19 ପଇସା ହୋଇଥିବା ବେଳେ ଡିଜେଲ 97 ଟଙ୍କା 93 ପଇସା। ରାଉରକେଲା ପେଟ୍ରୋଲ 101 ଟଙ୍କା 72 ପଇସା ହୋଇଥିଲା ବେଳେ ଡିଜେଲ 98 ଟଙ୍କା 43 ପଇସା। ଖୋର୍ଦ୍ଧା 100 ଟଙ୍କା 77 ପଇସା ପେଟ୍ରୋଲ ହୋଇଥିବା ବେଳେ ଡିଜେଲ 97 ଟଙ୍କା 50 ପଇସା। ଯାଜପୁର ରୋଡ଼ ପେଟ୍ରୋଲ 101 ଟଙ୍କା 10 ପଇସା ହୋଇଥିବା ବେଳେ ଡିଜେଲ 97 ଟଙ୍କା 80 ପଇସା। ନୂଆପଡ଼ା ପେଟ୍ରୋଲ 102 ଟଙ୍କା 92 ପଇସା ହୋଇଥିବା ବେଳେ ଡିଜେଲ 99 ଟଙ୍କା 59 ପଇସା। କାଲିମେଳା ପେଟ୍ରୋଲ 106 ଟଙ୍କା 36 ପଇସା ହୋଇଥିବା ବେଳେ ଡିଜେଲ 103 ଟଙ୍କା 19 ପଇସା। ନବରଙ୍ଗପୁର ପେଟ୍ରୋଲ 104 ଟଙ୍କା 56 ପଇସା ହୋଇଥିବା ବେଳେ ଡିଜେଲ 101 ଟଙ୍କା 17 ପଇସା। ପାରଳାଖେମୁଣ୍ଡି 102 ଟଙ୍କା 95 ପଇସା ପେଟ୍ରୋଲ ହୋଇଥିବା ବେଳେ ଡିଜେଲ 99 ଟଙ୍କା 60 ପଇସା। ପରବର୍ତ୍ତୀ ଖବର ରହିଛି ବର୍ଷା ସମ୍ପର୍କିତ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ସମ୍ଭାବନା। ଆଜି 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆକଳନ କଲା ପାଣିପାଗ ବିଭାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟର 7 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉକ୍ତ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି ଜିଲ୍ଲା। ଏହାଛଡ଼ା 23 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଓଡ଼ିଶାରେ ଜାରି ରହିବ। 7 ଓ 8 ତାରିଖରେ ରାଜ୍ୟରେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 209.3 ମିଲିମିଟର ବର୍ଷା ହୋଇଯାଇଛି। ଏହା ସ୍ୱାଭାବିକ ବର୍ଷା 256.1 ମିମି ଠାରୁ 18% କମ୍। 1 ଜୁନରୁ 4 ଜୁଲାଇ ମଧ୍ୟରେ ରାଜ୍ୟରେ 14 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ଅର୍ଥାତ୍ 20ରୁ 59% ଯାଏ କମ୍ ବର୍ଷା ଏହିସବୁ ଜିଲ୍ଲାରେ ହୋଇଅଛି। ସେହି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଞ୍ଜାମ, ଗଜପତି, ଯାଜପୁର, ଭଦ୍ରକ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କନ୍ଧମାଳ, ମୟୂରଭଞ୍ଜ ଓ କେନ୍ଦୁଝର। ଭଦ୍ରକ ଜିଲ୍ଲାରେ ସର୍ବାଧିକ 57% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଅଛି। ଏଥିସହ ଗଜପତି ଜିଲ୍ଲାରେ 53%, ଯାଜପୁରରେ 46%, କେନ୍ଦୁଝର ଜିଲ୍ଲାରେ 45% ନିଅଣ୍ଟିଆ ବର୍ଷାର ରେକର୍ଡ ହୋଇଛି।
ଏହି ସମୟ ମଧ୍ୟରେ ସର୍ବାଧିକ ବର୍ଷା କୋରାପୁଟ ଜିଲ୍ଲାରେ 300.5 ମିଲିମିଟର ରେକର୍ଡ କରାଯାଇଅଛି। ଏହା ସ୍ୱାଭାବିକ ବର୍ଷାଠାରୁ 21% ଅଧିକ। ଅବଶିଷ୍ଟ 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। କେବଳ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ସୁଦ୍ଧା 354 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।